ରେମୁଣା ନରହରିପୁରଠାରେ ନବମ ବାର୍ଷିକ ଗ୍ରାମୀଣ ମେଳା ଉଦ୍ଘାଟିତ ହୋଇଛି। ଏହି ମେଳା ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିନିମନ୍ତେ ସପ୍ତାହେ ପୂର୍ବରୁ ନାଚ, ଗୀତ, ବକ୍ତୃତା, ଝୋଟି ପ୍ରତିଯୋଗିତା ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ମହୋତ୍ସବ କମିଟିର ସଭାପତି ଅନିରୁଦ୍ଧ ଲେଙ୍କାଙ୍କର ସଭାପତିତ୍ୱରେ ଉଦ୍ଘାଟନୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନୀଳଗିରିର ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଓ ମୁଖ୍ୟ ବକ୍ତା ଭାବେ କବି ପ୍ରଶାନ୍ତ ଦାସ ଯୋଗଦେଇ ନରହରିପୁର ମେଳାକୁ ଆତ୍ମୀୟତା ଓ ମଣିଷ ପଣିଆର ମେଳା ଭାବେ ବର୍ଣ୍ଣନା କରିଥିଲେ। ସମାଜରେ ହଜିଯାଉଥିବା ମଣିଷ ପଣିଆ ଓ ଭାଇଚାରାକୁ ମେଳା ଦ୍ୱାରା ଖୋଜା ଯାଇପାରିବ ବୋଲି ମତ ଦେଇ ମଣିଷର ପ୍ରଜ୍ଞା, ଅନୁଭୂତି ଓ ମାନବିକତା ପରିବର୍ତ୍ତନ ନହେଲେ ସମାଜ ବିପର୍ଯ୍ୟସ୍ତ ହେବ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ମେଳାର ସମ୍ପାଦକ ରବିନାରାୟଣ ପତି ବିବରଣୀ ପାଠ କରିଥିବା ବେଳେ ନାଟ୍ୟକାର ପ୍ରଦୀପ୍ତ କୁମାର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ସେହିଭଳି ବରିଷ୍ଠ ଉପଦେଷ୍ଟା ସମାଜସେବୀ ରାମନାରାୟଣ ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା କାର୍ଯ୍ୟ ପୂର୍ବରୁ ଓ ପରେ ମନୋରମା ସଙ୍ଗୀତ ବିଦ୍ୟାଳୟର ଅଧ୍ୟକ୍ଷ ଗୁରୁ ସତ୍ୟନାରାୟଣ ମହାରଣାଙ୍କ ନେତୃତ୍ୱରେ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରେ ପ୍ରଭୁପାଦ ମହାନ୍ତି ଏବଂ ସାଥୀମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସୁନୀଲ କୁମାର ଲେଙ୍କା, ସତ୍ୟନାରାୟଣ ବେହେରା, ପ୍ରେମରଞ୍ଜନ ପାତ୍ର, ନିତ୍ୟରଞ୍ଜନ ବେହେରା, ଅଜିତ କୁମାର ବେହେରା, ସୁନୀଲ ମାଝୀ, ସିଦ୍ଧର ମଣ୍ଡଳ ଓ ଦୁଷ୍ମନ୍ତ ଦାସ ପ୍ରମୁଖ ପରିଚାଳନା ସହଯୋଗ କରିଥିଲେ।
ଏବଂ ସମ୍ପାଦକ ଅଙ୍ଗବସ୍ତ୍ର ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରୁଛନ୍ତି। ବେଦୈ ସାଙ୍ଗକ୍ରମୋପନିଷଦୈ ଗାୟନ୍ତି ଯଂ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼।
ତଥାପି ଉତ୍ସାହୀ ଯୁବକ ଓ ସଭ୍ୟମାନଙ୍କର ଆନ୍ତରିକ ଉଦ୍ୟମ ସଫଳ ଆଣିଛି ପ୍ରତିବର୍ଷ। 2015ରେ ଜନ୍ମ ହେଇ ନବମ ବର୍ଷରେ ଶିଶୁ ରୂପେ ଆଜି ଏଭଳି ଏକ ଭବ୍ୟ ପରିବେଶରେ ଅନୁଷ୍ଠିତ ହେଉଛି ଆମର ଏଇ ନରହରିପୁର ଗ୍ରାମୀଣ ମେଳା। ରୂପେଲି ସନ୍ଧ୍ୟାରେ ଛୁଇଁଯାଏ ସ୍ୱପ୍ନ ଆଉ ସୃଜନର ଶଙ୍ଖଧ୍ୱନି। 2015 ମସିହାରେ ଶୁଭ ସନ୍ଧ୍ୟାରେ ଅନେକ ବର୍ଷର ଉପେକ୍ଷିତ ସ୍ୱପ୍ନକୁ ସାକାର କରିବାକୁ ହୁଏ ଗ୍ରାମୀଣ ମେଳାର ଶୁଭାରମ୍ଭ। ପ୍ରାରମ୍ଭରୁ 2018 ମସିହା ପର୍ଯ୍ୟନ୍ତ ଏହି ମେଳା ବୈଶାଖ ମାସରେ ଆମ୍ଭ ଗ୍ରାମର ଆରାଧ୍ୟ ଦେବତା ଗୋବିନ୍ଦ ମୋହନ ଏବଂ ମଦନ ମୋହନଙ୍କୁ ଆଖି ଆଗରେ ରଖି ଆମେ ଚନ୍ଦନ ଯାତ୍ରା ଉପଲକ୍ଷେ ଏହି ମେଳା ଉତ୍ସବ କରି ଆସୁଥିଲୁ। ମାତ୍ର କାଳବୈଶାଖୀର ତାଣ୍ଡବ ଲୀଳାରେ ନିଷ୍ପେଷିତ ହୋଇ ଆମ୍ଭେମାନେ ଏହି ମେଳାକୁ 2019 ମସିହା ଜାନୁଆରୀ ମାସ 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ପାଳନ କରିବାର ନିଷ୍ପତ୍ତି ନେଇଥିଲୁ। ପରବର୍ତ୍ତୀ ସମୟରେ ଏହା ଗତ ବର୍ଷ ଠାରୁ ଡିସେମ୍ବର ମାସ ଶେଷ ସପ୍ତାହରେ ପାଳିତ ହୋଇ ଆସୁଅଛି। ରମଣୀୟ ଆମର ରେମଣା ମାଟି, ଏହି ମାଟିର ପରମ ଆରାଧ୍ୟ ଦେବତା ଶ୍ରୀ ଗୋପୀନାଥ। ନରହରିପୁର ଗାଁ ଡାକନାଁ ବ୍ରାହ୍ମଣିଆ। ବ୍ରାହ୍ମଣୀ ନାମକ ଏକ ଜୈନିକା ବ୍ରାହ୍ମଣୀର ନାମ ଅନୁସାରେ ଏହି ଗ୍ରାମର ନାମ ବ୍ରାହ୍ମଣିଆ ହୋଇଛି ବୋଲି ଏ ଅଞ୍ଚଳର ସମସ୍ତେ କୁହନ୍ତି।
ଆରେ, ତମମାନେ ସେ ବାଲ୍ଟିଟାକୁ ଆଣିଲନି, ଶୀତରେ ସେ ଥରୁଛି। ଇଏ ଯାଇକି ବାଲ୍ଟିଟାକୁ ନେଇ ଆସିଲେ। ଏଇଠି ଏ ମେଳା ସମ୍ପର୍କର ଛୋଟ ଅନୁଭବଟିଏ ମୋ ପାଇଁ ଆଉ ଆପଣମାନଙ୍କ ପାଇଁ। ଯେତେବେଳେ ଶିଷ୍ୟମାନେ ମନେ ମନେ ଭାବୁଥିଲେ, ଏ ମହିୟସୀ ମହିଳାଙ୍କର ମନର ଉତ୍ତର କ'ଣ, ସେତେବେଳେ ଆମେ ଏ ଶୀତୁଆ ସନ୍ଧ୍ୟାରେ ସେଇ ଉତ୍ତର ଖୋଜିବା ଆଉ ସେଇ ଉତ୍ତର ଭିତରେ ମେଳାର ଆତ୍ମାକୁ ପାଇବା। ବନ୍ଧୁଗଣ, ଦିନ ଥିଲା ମଣିଷ ଜଡ଼ ଭିତରେ ଜୀବନ ଦେଖିପାରୁଥିଲା। ସମୟର ଧାଇଁବା ବାଟରେ, ସଭ୍ୟତାର ବିକାଶରେ, ସଂସ୍କୃତିର ପଦଯାତ୍ରା, ଆଗୁଆ ପଦଯାତ୍ରା ଭିତରେ ଏବେ ପାର୍ଥିବ ସୁଖ ପଛରେ ଦୌଡ଼ି ଦୌଡ଼ି ମଣିଷଙ୍କର ଜୀବନ ସବୁ ଜଡ଼ ହେଇଗଲାଣି। ଯେତେବେଳେ ମଣିଷ ପଥର ଭିତରେ ଜୀବନ ଦେଖୁଥିଲା, ବାଲ୍ଟି ଭିତରେ ଜୀବନ ଦେଖୁଥିଲା, ଏବେ ଆମ ଜୀବନକୁ ଆମେ ପଥର କରିଦେଇଛୁ। ଯେଉଁ ମହିଳା ଜଣକ ଏକଥା କହୁଥିଲେ, ସେ ଅରବିନ୍ଦ ଆଶ୍ରମରେ ଥିଲେ। ସେ ମହିଳା ଜଣକ ଶ୍ରୀମା ଥିଲେ। ମୁଁ ନିବେଦନ କରିବି, ଜୋର ଗୋଟେ ଆପଣମାନେ ଶ୍ରୀମାଙ୍କ ପାଇଁ କରତାଳି ଦିଅନ୍ତୁ।
ତାଙ୍କର ବର୍ଣ୍ଣନା, ସେ ବର୍ଣ୍ଣନା ଭିତରେ ମଣିଷ ବେଳେବେଳେ ଭୁଲିଯାଏ। ଆମେ ସବୁ ଲୋକଙ୍କୁ ଦେଖୁଛୁ, ତଳକୁ ଦେଖୁଛୁ। ସେ ଗୋଟେ ବୁଢ଼ୀ ଯାଇଥିଲା ଦେଖିବା ପାଇଁ, ବୁଢ଼ୀ ମାଟେ ଜଗନ୍ନାଥ ମନ୍ଦିରକୁ ଯାଇଥିଲା। ତାକୁ କୁହାଯାଏ ଯେ ତାକୁ ଜଗନ୍ନାଥ ମନ୍ଦିର ଦିଶିଲାନି, ତାକୁ ତା ଘରେ ତାଙ୍କ ବାଡ଼ିରେ ଯେଉଁ ପୋଇ ମଜା ଥିଲା ସେଇଟା ଦିଶିଲା। ମୋର କହିବା କଥା ହେଉଛି, ମୋତେ ମଣିଷ ମାନେ ହିଁ ଦେଖାଯାଉଛନ୍ତି। ଆମେ ଯେଉଁ ମାଟିରେ ଠିଆ ହେଇଛୁ, ଆପଣମାନେ ଗ୍ରାମୀଣ ମେଳା କରିଛନ୍ତି, ତାକୁ 9 ବର୍ଷ ହେଲାଣି। ଆପଣମାନେ ଏଇ ମାଟିଟାକୁ ଜାଣିବା ଦରକାର। ମୁଁ ପ୍ରଶାନ୍ତ ଦାସକୁ ମଧ୍ୟ ଏ କଥା କହିବା ପାଇଁ ଚାହୁଁଛି। ନରହରିପୁର ଏକ ଆମ ଅଞ୍ଚଳର ଏକ ବିଶିଷ୍ଟ ଗାଁ। ଏହାର ଏକ ନିଆରା ପଣିଆ ଅଛି। ଏଇ ନିଆରା ପଣିଆ ଥିବା ଯୋଗୁଁ ଏକ ସ୍ୱାଭିମାନର ସହ ସେମାନେ ଏକ ଗ୍ରାମୀଣ ମେଳା କରିପାରିଛନ୍ତି।
ପ୍ରଶାନ୍ତ ଦାସ ମହୋଦୟ, ସଭାପତି ଅନିରୁଦ୍ଧ ଲେଙ୍କା ମହୋଦୟ, ସମସ୍ତେ ସମ୍ମୁଖରେ ବସିଥିବା ଭଦ୍ରବ୍ୟକ୍ତି, ଭଦ୍ରମହିଳା, ପୋଲିସ ଭାଇ, ମିଡ଼ିଆ ଭାଇ ଏବଂ ଯେଉଁମାନେ ପସରା ମେଲେଇଛନ୍ତି ତାଙ୍କର ବଣିଜ ପାଇଁ ସେ ଭାଇମାନେ ଏବଂ ଯେଉଁମାନେ ଆଜିର ଏଇ କର୍ମକୁ ଆଗକୁ ନେଉଛନ୍ତି, ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ, ଧନ୍ୟବାଦର କାର୍ଯ୍ୟ। ଧନ୍ୟବାଦ ପୂର୍ବରୁ ମୁଁ ଦୁଇ ପଦ କହିବି ଯେ ନନା ଆମର ପାଖ ପଡ଼ିଶା ଲୋକ, ସବୁଦିନେ ପ୍ରାୟ ଗାଁକୁ ଆସନ୍ତି, ସବୁଦିନେ ମର୍ଣ୍ଣିଂ ୱାକ୍ରେ ଆସନ୍ତି। ସବୁ ହାନି ଲାଭରେ ସିଏ ଯେତେବେଳେ ଏଇ ଗାଁର ରାସ୍ତା ନଥିଲା, ସେ ରାସ୍ତା ପ୍ରଥମ ବୋଧେ ତାଙ୍କ ବେଳୁ ପକ୍କା ଆରମ୍ଭ ହେଲା। ମୋର ମନେ ଅଛି, ସେ କହିଲେ, ସେତେବେଳେ କହୁଥିଲେ, ବେ ଆଣ୍ଠୁଏ ପାଣିରେ ଚାଲୁଛ, ତମ ଗାଁର ଐତିହ୍ୟ ବହୁତ ଅଛି, ତ ଆରମ୍ଭ କର। ଜିଜେଲ ପଥରରୁ ଆରମ୍ଭ ହେଲା ଏବଂ ନନା ତାପରେ ପକ୍କା ଆରମ୍ଭ କରିଦେଲେ। ବାଇପାସ୍ କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ କଥା ନ କହିବା ଭଲ।
ନୃତ୍ୟ ବିଭାଗରେ ପ୍ରଥମ ହୋଇଛନ୍ତି ମନୋରଞ୍ଜନ ମହାନ୍ତି, ନରହରିପୁର ନୋଡାଲ ୟୁପି ସ୍କୁଲ।